ରାଜ୍ୟ ନେତୃତ୍ୱ, ଶୀର୍ଷ ନେତୃତ୍ୱ ମୋ ପରିଶ୍ରମକୁ ବୁଝିପାରିଲେନି, ମୋ କାର୍ଯ୍ୟକୁ ସେମାନେ ଜାଣିପାରିଲେନି ଆଉ ମୋତେ ଟିକେଟରୁ ବଞ୍ଚିତ କଲେ। ପାଇଁ ମୋ ସ୍ୱାଭିମାନ ପାଇଁ ମୁଁ ବରୀରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଚଳିତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିବା ବରୀର କବୀର୍ ଦାସଙ୍କୁ ଦଳ ଟିକେଟ ନ ଦେବାରୁ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କରିଛନ୍ତି। ଏନେଇ ଶ୍ରୀ ଦାସ ରତ୍ନଗିରି ପଞ୍ଚାୟତ ଅଲିଆବାଦରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏକଥା ଘୋଷଣା କରିଛନ୍ତି। ଚଳିତ ନିର୍ବାଚନରେ ସ୍ୱାଧୀନ ଭାବେ ବରୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବାକୁ ମନସ୍ଥ କରିଛନ୍ତି ଶ୍ରୀ ଦାସ। ଶ୍ରୀ ଦାସ 2021 ମସିହାଠାରୁ ବିଜେପିର ପ୍ରାର୍ଥୀ ଥିବା ବିଶ୍ୱରଞ୍ଜନ ମଲ୍ଲିକ ବିଜେଡିରେ ଯୋଗଦେବା ପରେ ବରୀ ବିଜେପି ଯେପରି ଶ୍ରୀହୀନ ହୋଇଯାଇଥିଲା, ଆଉ ସେ ସମୟରେ ବିଜେପି ପାଇଁ ମୃତ୍ୟୁ ସଞ୍ଜୀବନୀ ସାଜିଥିଲେ କବୀର୍। ଭାରତୀୟ ନୌସେନା ଅଧିକାରୀ ଭାବରେ କାର୍ଯ୍ୟ କରି ଅବସର ନେବା ପରେ ସାମାଜିକ କାର୍ଯ୍ୟରେ ଯୋଗଦେଇ ବିଭିନ୍ନ କାର୍ଯ୍ୟ କରୁଥିଲେ। 2022 ମସିହା ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ ଖୁବ୍ କମ୍ ବ୍ୟବଧାନରେ ବିଜେଡି ଠାରୁ ପରାଜିତ ହୋଇଥିଲେ। ମାତ୍ର ଯାଜପୁର ଜିଲ୍ଲାରେ ତାଙ୍କର ପତିଆରା କିନ୍ତୁ ବଢ଼ିଥିଲା। ତେଣୁ ଦଳ ତାଙ୍କୁ ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ଭାବରେ ଦାୟିତ୍ୱ ଦେଇଥିଲା। ଶ୍ରୀ ଦାସ ତାହାକୁ ମଧ୍ୟ ସୁଚାରୁ ରୂପେ ତୁଲାଇଥିଲେ। 2024 ନିର୍ବାଚନରେ ବିଜେପିରୁ ବିଧାୟକ ପ୍ରାର୍ଥୀ ଭାବେ ବରୀରୁ ସେ ଆଶାୟୀ ଥିଲେ। ଯଦିଓ ଦଳ ତାଙ୍କୁ ଟିକେଟ ନ ଦେଇ କଂଗ୍ରେସରୁ ଆସିଥିବା ଉମେଶ ଜେନାଙ୍କୁ ପ୍ରାର୍ଥୀ କରିଛି, ମାତ୍ର ଏହାକୁ ସେ ଗ୍ରହଣ ନ କରି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବେ ସ୍ୱାଧୀନ ଭାବେ ମୁଁ ଲଢ଼ିବି ବରୀ ନିର୍ବାଚନ ମଣ୍ଡଳୀରେ। ଜନସାଧାରଣଙ୍କୁ ମୁଁ ଏତିକି ବାର୍ତ୍ତା ଦେବା ପାଇଁ ଚାହୁଁଛି, ଦେଖନ୍ତୁ, ଆମ ବରୀର ବିକାଶ ଆଉ ଉନ୍ନତି ଯଦି ଚାହୁଁଛନ୍ତି ତାହେଲେ ଜଣେ ଉପଯୁକ୍ତ ପ୍ରତିନିଧି ଆପଣ ବାଛନ୍ତୁ, ଯିଏ ଏଠି ବରୀର ଦୁଃଖ ବୁଝିପାରୁଥିବ, ଲୋକମାନଙ୍କର ଦୁଃଖ ବୁଝିପାରୁଥିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିବ, ଯିଏ ସମୟ ଦେଇପାରୁଥିବ। ତ ଆପଣମାନେ ସେଇଭଳିଆ ପ୍ରତିନିଧି ବାଛନ୍ତୁ। ଆପଣ ଇଏ ମଦ ମାଂସ ପଇସାରେ ଏସବୁ ଜିନିଷରେ କିଛି କ୍ଷଣ ପାଇଁ, ଇଏ କିଛି କ୍ଷଣ ସୁଖରେ ଆପଣ ଭାସି ନ ଯାଆନ୍ତୁ। ଆପଣଙ୍କ ପାଇଁ ଯଦି କିଏ କରୁଛି ଆଉ ବରୀ ମାଟି ପାଇଁ ଯଦି କିଏ ଚେଷ୍ଟା କରୁଛି ସବୁବେଳେ କିଛି କାମ କରିବା ପାଇଁ, ତାହେଲେ ଆପଣ ତା ସାଥିରେ ରୁହନ୍ତି, ତାକୁ ସମର୍ଥନ କରନ୍ତୁ, ସେ ନିଶ୍ଚିନ୍ତ ଆଗକୁ ଭଲ କିଛି କରିବ।
କାହିଁକି ସ୍ୱାଧୀନ ଥିବାକୁ ମନସ୍ଥ କଲେ?
ଦେଖନ୍ତୁ, ହଁ, ଏଇଟା ଗୋଟେ କୋଶ୍ଚିନ୍ ମୁଁ କହିବା ପାଇଁ ଚାହୁଁଛି ଯେ ସ୍ୱାଧୀନରେ କାହିଁକି। ଦେଖନ୍ତୁ, ଉମେଶ ଭାଇଆକୁ ଆମର ଯେଉଁ ଟିକେଟ୍ ମିଳିଛି ଭାରତୀୟ ଜନତା ପାର୍ଟି ତରଫରୁ, ସିଏ କଂଗ୍ରେସ ତରଫରୁ ଲଢ଼ିଥିଲେ, ସେ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହେଇଥିଲେ, ସିଏ 7000 ଭୋଟ ପାଇଥିଲେ। ଆଉ ଆପଣ ଦେଖନ୍ତୁ, ମୁଁ ଜିଲ୍ଲା ପରିଷଦ ଇଲେକ୍ସନ, ଗତ ଜିଲ୍ଲା ପରିଷଦ ଇଲେକ୍ସନ ଲଢ଼ିଥିଲି, ଗୋଟିଏ ଜୋନ୍ରୁ ମୁଁ 9000 ଭୋଟ ପାଇଥିଲି। ଆଉ ମୋ ରାଜନୀତି କ୍ୟାରିୟର ଗୋଟିଏ ମାସର ଥିଲା। ଆଉ ପୁଣି ସବୁଠାରୁ ଭଲ ବାର୍ତ୍ତା ଥିଲା ଜନସାଧାରଣଙ୍କ ପାଇଁ କ'ଣ ନା ମଦ ମାଂସ ପଇସା ଏସବୁ ବର୍ଜନ, କାମ କରୁଛୁ, ଆପଣ ଯଦି ଆମ କାମକୁ ପସନ୍ଦ କରୁଛନ୍ତି ତାହେଲେ ଆପଣ ଆମକୁ ଭୋଟ ଦେବେ। ତ ସେଇ ଦିନଠାରୁ ମୁଁ ଦେଖିଲି ଯେଉଁ 9000 ଭୋଟ ପାଇଲି, ଆଉ ପୁରା ଜିଲ୍ଲାରେ ମୁଁ ସବୁଠାରୁ ଭଲ, ଭାରତୀୟ ଜନତା ପାର୍ଟି 41 ପ୍ରାର୍ଥୀ ମଧ୍ୟରେ ସବୁଠାରୁ ଭଲ ପୋଜିସନରେ ରହିଲି। ତ ମୋ ମନୋବଳ ବଢ଼ିଲା। ମୁଁ 47ଟା ପଞ୍ଚାୟତରେ ବିଜେପିର ପ୍ରତ୍ୟେକ କାର୍ଯ୍ୟକ୍ରମ କଲି, ଯାଇ ସଂଗଠନ କଲି ଏବଂ ମୁଁ ଆଜିର ଦିନରେ କହୁଛି, ମୁଁ ଦେଖୁଛି ତ 30,000ରୁ ଅଧିକ ମୋର ନିଜସ୍ୱ ଭୋଟ ଅଛି। ଯଦି ଜଣେ 7000 ପାଇଥିବା ନେତାକୁ ଯଦି ଟିକେଟ୍ ଦିଆହେଉଛି, ଜଣେ 30,000 ଥିବା ଭୋଟ ସେ କେମିତି କ'ଣ ଚୁପ୍ ରହିବ? ମୁଁ ସ୍ୱାଧୀନରେ ସେଇଥିପାଇଁ ଲଢ଼ିବି ଆଜ୍ଞା।
ଏନେଇ ତାଙ୍କ ସମର୍ଥକମାନେ ବିନା ମଦ ମାଂସ ଟଙ୍କାରେ ସ୍ୱାଧୀନ ପ୍ରାର୍ଥୀ କବୀର୍ ଦାସ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି।
ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିବା ପାଇଁ ସେ ଆସିଲେ, ଗୋଟେ ମାସ ମାତ୍ର ଥିଲା ମାନେ ତାଙ୍କ ପାଇଁ ଲଢ଼ିବା ପାଇଁ। ଆଉ ସେ ସମୟରେ ଗୋଟେ କ୍ରାଇସିସ୍ ଥିଲା। କ୍ରାଇସିସ୍ କ'ଣ? 2 ମାସ ଥିଲା ବିଶ୍ୱରଞ୍ଜନ ମଲ୍ଲିକ ଦଳ ଛାଡ଼ିକି ବିଜେଡ଼ିରେ ଜଏନ୍ କଲେ। ମାନେ ଏତେ ବଡ଼ କ୍ରାଇସିସ୍ ହେଲା, ମାନେ କେହି ଚାହୁଁନଥିଲେ ବିଜେପି ରହିବ କି ନାହିଁ, ଚିହ୍ନବର୍ଣ୍ଣ ମିଳିବ କି ନାହିଁ। ସେଇ ସମୟରେ ଗୋଟିଏ ମାସ ଭିତରେ ସେ ଆସି ସଂଗଠିତ କରି ଏକାକି ମଧ୍ୟ ଲଢ଼ି। ମୁଁ ଏଟା ଗର୍ବ, କାହିଁକିନା ମୁଁ ମୋର ଅଲଗା ଜୋନ୍ 24 ନମ୍ବର, ସେ ତାଙ୍କର 22 ନମ୍ବର ଜୋନ୍। ତାଙ୍କ ପାଇଁ ମୁଁ ବି କିଛି ପ୍ରଚାର କରିଛି। ତାଙ୍କୁ ଶେଷ ମୁହୂର୍ତ୍ତ ତାଙ୍କୁ ବି କିଛି ସହଯୋଗ କରାହେଇଛି, ଆମ କାର୍ଯ୍ୟକର୍ତ୍ତା କରିଛନ୍ତି। ଶୀର୍ଷ ନେତୃତ୍ୱ ମୁଁ କହୁଛି ସାମାଜିକ ମାଧ୍ୟମରେ, ଏଟା ବି ଆପଣ ଜାଣିଥାନ୍ତୁ। କଲା ପରେ ମଧ୍ୟ ଯେଉଁଟାକି ଆମର ବିଶ୍ୱରଞ୍ଜନ ମଲ୍ଲିକ ଯେଉଁ ବାଘ କହୁଛନ୍ତି, ତାଙ୍କର ପ୍ରାର୍ଥୀ ଥିଲେ କିଏ ନା ଆମର ଦିଲ୍ଲୀପ ମହାନ୍ତି। ସେ ଚାରିଥର ସରପଞ୍ଚ ହେଇଥିଲେ, ସେ ଟାଣୁଆ ସରପଞ୍ଚ ଥିଲେ, ଯିଏକି ସେ ମାନେ ସବୁଆଡ଼େ ପ୍ରଚାର କରୁଥିଲେ, ମୁଁ 18,000 ଭୋଟ ନେବି ଏକାଟିଆ, ଆଉ ଯେଉଁ ରହିଲେ ଦୁଇଟା ପାର୍ଟି ସେ 6,000 ଭୋଟ ନେବେ। ତାମାନେ ସେଇଟା ଅନୁମାନ କରନ୍ତୁ, କଂଗ୍ରେସକୁ 2-3 ହଜାର ଦେବା, ଆମର କବୀର ବାବୁଙ୍କୁ ବି 2-3 ହଜାର ଭୋଟ ଦେବା ମାନେ ତାଙ୍କ ଉଦ୍ଦେଶ୍ୟ ଭିତରେ ଥିଲା। କିନ୍ତୁ ତାକୁ ସେ ଭୁଲ ପ୍ରମାଣିତ କଲେ କି କବୀର୍ ଭାଇ ମାତ୍ର 600 ଭୋଟରେ ସେ ହାରିଲେ। ସେ ଇକ୍ୱେସନ୍ ବି ଗୋଟେ ଜିନିଷ ହେଲା କ'ଣ, 600 ଭୋଟ କାହିଁ ହାରିଲେ? ମୁଁ ନାଁ ନେବାକୁ ଚାହୁଁନି। ଷ୍ଟାଣ୍ଡିଂ ବିଧାୟକ ସେ ସମୟରେ ତାଙ୍କ ଯେଉଁ ଭୋଟଟାକୁ କଂଗ୍ରେସ ବାଲାଙ୍କୁ ଡାଇଭର୍ଟ କରାଇଲେ, ବୁଝିଲା ନା? ଯଦି ସେ ସମୟରେ ଯଦି ରାଜନୈତିକ ଗୋଟେ ଦୃଷ୍ଟିକୋଣ ଦେଖି ତାଙ୍କ ରାଇଭାଲକୁ ଚେକ୍ ଦେବା ପାଇଁ ଯଦି ବିଶ୍ୱ ଆମର କବୀର ଭାଇଙ୍କୁ ସାହାଯ୍ୟ କରିଥାନ୍ତେ, ହୁଏତ ଆଜି ଆମେ ସେଠି ଗୋଟେ ଜିଲ୍ଲା ପରିଷଦ ବିଜେପିରେ ପାଇପାରିଥାନ୍ତେ।
ବର୍ତ୍ତମାନ କଥା ହେଲା, କବୀର୍ ଭାଇ ନିର୍ବାଚନକୁ ଓହ୍ଲେଇଛନ୍ତି, ସ୍ୱାଧୀନ ଭାବେ ଓହ୍ଲେଇଛନ୍ତି।
ନା, ମୁଁ ସେଇଟା ମାନେ ପୂର୍ବାଭାସଟା କାହିଁ ଦେଲି?
କେମିତି
ତେଣୁ ସେଇ ଯେଉଁ ଜନାଦେଶଟାକୁ ଦେଖନ୍ତୁ, କେବେ କେହି ପଞ୍ଚାୟତ ପଞ୍ଚାୟତ ବୁଲି ନଥିଲେ, କିନ୍ତୁ କବୀର୍ ଦାସ ଏପରି ଏକ ବ୍ୟକ୍ତିତ୍ୱ ପ୍ରତି ପଞ୍ଚାୟତରେ ଜନସମ୍ପର୍କ ଯାତ୍ରା କରିଛନ୍ତି। ତେଣୁ ସେ ଆଉ ନୂଆ ହେଇକି କିଛି ନାହାନ୍ତି। ଆମକୁ ନୂଆ କ'ଣ, ଯେହେତୁ ଗୋଟେ ଆମେ ଅପୋଜିଟ୍ ଇଏରେ ଯିବା, ଦଳ ଯେତେବେଳେ ଗୋଟେ ଭୁଲ ନିଷ୍ପତ୍ତି ନେଇଛି, ଗୋଟେ କେଉଁ ବେସିସ୍ରେ ତାଙ୍କୁ ନିର୍ବାଚନ ସଂକେତ ଦେଇଛି ସେଟା ଆମେ ଜାଣିନୁ। ତେଣୁ ଏଟା ସ୍ୱାଭିମାନ ଲଢ଼େଇ, ଆମେ ଯିବୁ, ଘର ଘର ପହଞ୍ଚିବୁ ଆଉ ଡୋର୍ ଟୁ ଡୋର୍ ପହଞ୍ଚିବୁ। ଆମ କ୍ୟାମ୍ପେନିଂଟା ଡୋର୍ ଟୁ ଡୋର୍ ହେବ। ଆମ ସ୍ୱାଭିମାନ କଥା କହିବୁ, ବରୀର ସ୍ୱାଭିମାନ କଥା କହିବୁ ଆଉ ଦେଖେଇଦେବୁ ବିନା ମଦ ମାଂସରେ ବି ଇଲେକ୍ସନ୍ ଜିତି ହୁଏ। ଆଉ ଜଣେ ସେମିତି ଗୋଟେ ପୋଜିସନ୍ ଆମେ ପହଞ୍ଚିବୁ।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।